ଥିଲା ତ ଅଷ୍ଟ୍ରେଲିଆନ ଡେ ବି ଥିଲା, ଆଉ ଆମର ତ ଇଣ୍ଡିଆରେ ସାଧାରଣତନ୍ତ୍ର ଦିବସ ଯୋଉଟା ମାନେ ଏଇଟା ଅଷ୍ଟ୍ରେଲିଆର ଜନ୍ମ ହେଇଛନ୍ତି, ମାନେ ଏମାନେ ପାଣିକୁ ଡରିବା କଥା ନୁହେଁ, ଇଏ କିନ୍ତୁ ମହା ଡରୁଆ। ଦେଖୁନଥିଲା, लेकिन गूगल में क्या दिखा बोला ना, गूगल करेक्ट होता है।
First exit onto Station Street.
Good morning, ଜୟ ଜଗନ୍ନାଥ। ଆଜି ଆମେ ବାହାରି ଚାଲିଛୁ ବୁଲାବୁଲି କରିବା ପାଇଁ। ଆଜି ସିଡନୀର ଟେମ୍ପରେଚର ଅଛି 36ରୁ 38 ଡିଗ୍ରୀ ଯାଏଁ ହେବ। ଯେହେତୁ କାଲି ଜାନୁଆରୀ 26 ଥିଲା, ତ ଅଷ୍ଟ୍ରେଲିଆନ ଡେ ବି ଥିଲା, ଆଉ ଆମର ତ ଇଣ୍ଡିଆରେ ସାଧାରଣତନ୍ତ୍ର ଦିବସ ଯେଉଁଟା ରିପବ୍ଲିକ ଡେ, ତ ଆମର ସେମ୍ ଡେରେ ଏଠି ଅଷ୍ଟ୍ରେଲିଆନ ଡେ ବି ହୁଏ। ଆଉ ତ ଜାନୁଆରୀ 26ଟା ପଡ଼ିଯାଇଥିଲା ସଣ୍ଡେ, ତ ସେଥିପାଇଁ ଆମକୁ ମଣ୍ଡେ ଗୋଟେ ଦିନ ଛୁଟି ମିଳିଛି। ତ ଆମେ ସଟରଡେ ସଣ୍ଡେ ଘରେ ଥିଲୁ। ମଣ୍ଡେ ଯେହେତୁ ଆଜି ଗୋଟେ ଏକ୍ସଟ୍ରା ଛୁଟି ମିଳିଗଲା, ତ ଆମେ ଆଜି ବାହାରିଛୁ ବୁଲାବୁଲି କରିବା ପାଇଁ। କିନ୍ତୁ ଟେମ୍ପରେଚର ଅଧିକା ଅଛି, ଚେଷ୍ଟା କରୁଛୁ ଆଜି ଟେମ୍ପଲ୍ ଯିବୁ। ଗୋଟେ ବୁଦ୍ଧା ଟେମ୍ପଲ୍ ଅଛି, ନାନଟାଇନ୍ ଟେମ୍ପଲ୍, ଆଉ ଆମର ଏଠି ଗୋଟେ ବହୁତ ବଡ଼ ଟେମ୍ପଲ୍ ଅଛି, ହେଲେନ୍ସବର୍ଗ ଟେମ୍ପଲ୍, ଯେଉଁଠିକି ଆମର ବିଷ୍ଣୁ ଆଉ ମହାଦେବଙ୍କର ମନ୍ଦିର ଅଛି। ତାପରେ ଆମେ ଯିବୁ ଗୋଟେ ବିଚ୍ରେ, ଯେଉଁଠିକି ଛୁଆମାନେ ବି ଟିକେ ବିଚ୍ରେ ଖେଳାଖେଳି କରିବେ, ପ୍ଲସ୍ ଆମେମାନେ ବି ଟିକେ ଏନ୍ଜୟ କରିବୁ ବିଚ୍ରେ। ଏତିକି ଆମର ପ୍ଲାନ୍ ଅଛି। କିନ୍ତୁ ଦେଖିବା ଚାଲନ୍ତୁ ଆ ଭିତରୁ କେତେଟା ପ୍ଲାନ୍ ଆମର ସକ୍ସେସ୍ ହେଉଛି, କାରଣ ଏଠି ତ ଦିନଟା ଯେହେତୁ ସମର ଅଛି, 8:30 ଯାଏଁ ପୁରା ଡେ ରହିବ। ଆଉ ଏଠି ପିକ୍ ଟେମ୍ପରେଚର ହେଇଯାଏ ଅଲମୋଷ୍ଟ 3 ଓ 4 ଓ କ୍ଲକ୍ରେ ଅଧିକା ଟେମ୍ପରେଚର ଫିଲ୍ ହୁଏ। ଏବେ ବି ତ ବାହାରେ ଦେଖିଲା ବେଳକୁ ମୋତେ ଲାଗୁଛି ନିଆଁ ବର୍ଷା ହେଉଛି। ସେଥିପାଇଁ ଆମେ ଦୁଇଟା ମନ୍ଦିର ରଖିଛୁ, ଆଉ ଲାଷ୍ଟକୁ ଆମେ ଯିବୁ ଟେମ୍ପଲ୍ ବୁଲିବା ପାଇଁ। ତ ଆ ଭିତରେ ଦେଖିବା କେଉଁ ଦୁଇଟା ହେଉଛି ଆମର ମାନେ ସକ୍ସେସ୍ ହେଉଛି କେଉଁ ପ୍ଲାନ୍ଟା। ତ କଣ୍ଟିନ୍ୟୁ ରହନ୍ତୁ ଏ ଭିଡ଼ିଓ ମାଧ୍ୟମରେ, ଆଉ ନୂଆ ନୂଆ ଜାଗା ବୁଲି ଚାଲନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ତ ଏପଟରେ ଲଡୁ ଦେଖନ୍ତୁ, ପୁରା ବିଚ୍ ଡ୍ରେସ୍ରେ ରେଡି। ତ ସିଏ ବହୁତ ଏକ୍ସାଇଟମେଣ୍ଟ, ତାର ଗୋଟେ ବେଗ୍ରେ ପୁରା ଥଳିଏ ଖେଳଣା ସେ ପୁରେଇକି ଆଣିଛି ବିଚ୍ରେ ତାର।
Hello.
ସେ ହ୍ୟାଲୋ। ତ ସିଏ ଏବେ ଯେହେତୁ ରିସେଣ୍ଟଲି ଇଣ୍ଡିଆରୁ ଆସିଛି, ତାର ଏବେ ଅଧା ଓଡ଼ିଆ, ଅଧା ଇଂଲିଶ ଆଉ ଅଧା ହିନ୍ଦୀରେ ସିଏ ତାର କଥାବାର୍ତ୍ତା କରିଚାଲିଛି। ଗଲା ଟିକେ କହିଦେଲୁ, please subscribe my mom channel. Okay, ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖିବା ଆଜି କୋଉ କୋଉ ଜାଗା ଆଜି ଆମେ ବୁଲିବା। ଦି ଜଣ କେତେ ଗପୁଛନ୍ତି। ଏପଟେ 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 ଆ।
Get two more.
ଏଟାକୁ ଏବେ ବହୁତ ଚେଞ୍ଜ କରିଦେଇଛନ୍ତି। ମାନେ ଆଗରୁ ଏଇଟା ନଥିଲା, ଏଇଟା କରିଦେଇଛନ୍ତି ଖାଇବା ପିଇବା ପାଇଁ ସବୁ। ଏବେ ଏଇପଟର ଆମର ଖିଆ ପିଆ କରୁଥିଲେ ନା, ଏଇଟା ଫାଷ୍ଟ କ୍ୟାଣ୍ଟିନଟା ଥିଲା। ହଁ, ନାଇଁ, ଏଇଟା ତିଆରି ହେଇନଥିଲା, ତାପରେ ଏଇଟା କନଷ୍ଟ୍ରକ୍ସନ କଲେ। ଏଇପଟରେ କିନ୍ତୁ ସବୁ ଖିଆପିଆ କରୁଥିଲେ। ତାପରେ ଏଇ ଇଏଟା ବୃଷଭଟା ଏବେ ବନେଇଛନ୍ତି। ଏଗୁଡ଼ା ନଥିଲା, ଏବେ ବହୁତ ରିକନଷ୍ଟ୍ରକ୍ସନ କରିଛନ୍ତି, ସବୁ କଲରିଂ ମଲରିଂ ସବୁ କରିଛନ୍ତି। ଏଇଠି ବାହାଘର ଫାହାଘର ପାଇଁ ଏଇ ହଲ୍ଟା ସେମାନେ ରଖିଛନ୍ତି ବାହାଘର ପାଇଁ। ଆଉ ଏଇଟା ଲେଖିଛନ୍ତି ନା ଅନ୍ନପୂର୍ଣ୍ଣା ନିଲୟମ, ମାନେ ଏଇଠି ଖିଆ ପିଆ, ଏଇଠି କ୍ୟାଣ୍ଟିନ୍ ଏଇଠି। ହଁ, ଏପଟରେ ଆଣିକି ଖାଇ ଏଇଟା ତ ବନ୍ଦ କରିଦେଇଛନ୍ତି, ଦେଖୁନାହାନ୍ତି ନା? ଏଇଟା ଆଗରୁ ଏଇପଟରେ ସବୁ ଖିଆ ପିଆ। ହଁ, ଏଇଠି ହିଁ ଫାଷ୍ଟ ଆମର ଥିଲା ହଉଛି ଇଏଟା। ହଁ, ଏବେ ଏଟାକୁ ବନ୍ଦ କରିଦେଇଛନ୍ତି। ଏଇଟା ଆକ୍ଚୁଆଲି କ'ଣ ଥଣ୍ଡା ଦିନ ଆଉ ବର୍ଷା ଖରାରେ ଏତିକି ପରେ ଆଉ ଜାଗା ନଥିଲା ଲୋକଙ୍କୁ ଖିଆ ପିଆ ପାଇଁ।
ଛୁଟିରେ ଯେତିକି ଲୋକ ହଉଥିବେ, ମତେ ଲାଗୁନି କାହିଁ ଅଲଗା।
ଆମେ ଗୋଟେ ଥର ଆସିଥିଲୁ, ମାନେ ଲାଇନ୍ ମାନେ ଘୁରେଇ ଘୁରେଇକି ଲାଇନ୍ ଥିଲା, 2-2.5 ଘଣ୍ଟା ଛିଡ଼ା ହେଲୁ, ଷ୍ଟିଲ୍ ଜଣା ପଡ଼ିଲାନି ତାଙ୍କର ଖାଇବା ଅଛି କି ନାହିଁ। ତାପରେ ଆମେ ପଳେଇ ଗଲୁ। ତ କିନ୍ତୁ ଏବେ ଯୋଉ ଏଇଟା ଯୋଉ କରିଛନ୍ତି, ଏଇଟା ବଢ଼ିଆ, ଏଠି ଖାଇବା କେବେ ସରୁନି।
ବଟ୍ ଏଠି ମାନେ କ୍ୟାଜୁଆଲ ଖାଇପାରିବେ?
ଆଁ?
ନା ଖାଲି ଯୋଉମାନଙ୍କର ଫଙ୍କସନ୍ ଅଛି?
ନା, ସମସ୍ତେ ଯାଇ ଖାଇପାରିବା ସେଠି। ମାନେ କ୍ୟାଣ୍ଟିନଟା, ମାନେ ଏଇ କ୍ୟାଣ୍ଟିନଟା ଚଲଉଛି A to B.
କ୍ୟାଣ୍ଟିନ୍ ସିଷ୍ଟମ। Okay, ତାହେଲେ ତ ଭଲ ତ।
ହଁ।
ଓହୋ, ଏଇଟା ଥିଲା ମୁଁ ଜାଣିନି, ଏଇପଟେ ଥିଲା ମୁଁ ଜାଣିଥିଲି। ମୁଁ ଆସିଲା ବେଳକୁ ବି ଆମେ
ଏଇଟା କିଏ ଗୋଟେ ହଉଛି ଡୋନେଟ୍ କରିଥିବ ଏଥର ଏଟାକୁ। ହଁ, ଚାଲା ମିନ୍ସ ଏ ଗୋଟେ କିଏ ନେପାଳୀ ଦେଇଛି ଏଟାକୁ। ହଁ, ମୋଷ୍ଟଲି।
ଆଜି ବହୁତ ଲୋକ ଏ। ଆଜି ବହୁତ ଲୋକ।
ଆଜି ଭିଡ଼, ଆଜି ଛୁଟିଟା ନା, ତ ଭିଡ଼ ହବ ତାଙ୍କୁ। ଚାଲ, ଆଗେ ମନ୍ଦିରଟା ବୁଲି ଆସିକି ତାପରେ ଯିବା ଅନ୍ନପୂର୍ଣ୍ଣା ନିଲୟମରେ ଆଣ୍ଟିବା ପାଇଁ। ଆଉ ଫ୍ରଣ୍ଟ ବାଟେ ଯିବା, ଚାଲ ଫ୍ରଣ୍ଟ ବାଟେ, ଫ୍ରଣ୍ଟ ପଟେ, ଏଇପଟେ ଯିବା।
ଏଇଟା ପଳେଇବା, କାଉଣ୍ଟର ଅଛି ଆଉ କଣ?
ଏହି ମନ୍ଦିରଟିର ନାଁ ହେଉଛି ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ, ହେଲେନ୍ସବର୍ଗ। ହେଲେନ୍ସବର୍ଗରେ ଏଇ ମନ୍ଦିରଟି ଅଛି। ଗୋଟିଏ ସାଇଡ଼୍ରେ ଅଛି ଭେଙ୍କଟେଶ୍ୱର ସ୍ୱାମୀ, ମାନେ ତିରୁପତି ଭଗବାନଙ୍କର ମନ୍ଦିର ଅଛି, ମାନେ ବିଷ୍ଣୁଙ୍କର ମନ୍ଦିର ଅଛି। ଆଉ ଗୋଟେ ସାଇଡ଼୍ରେ ମହାଦେବଙ୍କର ମନ୍ଦିର ଅଛି। ଦୁଇଟା ଯାକ ମନ୍ଦିର ପାଖାପାଖି ଅଛି, ଜଣାପଡ଼ିବ ନାହିଁ। କିନ୍ତୁ ଦୁଇଟା ମନ୍ଦିରର ଏଣ୍ଟ୍ରି ଆଉ ଏକ୍ଜିଟ୍ ବି ଅଲଗା ଅଲଗା ଅଛି। କିନ୍ତୁ ମନ୍ଦିର ଗୋଟିଏ ମନ୍ଦିର ଭିତରେ ବି ପଶିଗଲେ ଆପଣ ଆଉ ଗୋଟିଏ ମନ୍ଦିର ଭିତରକୁ ବି ଇଣ୍ଟରନାଲି ଯାଇପାରିବେ। କିନ୍ତୁ ମନ୍ଦିରଟା ବହୁତ ହି ବଡ଼। ତା ଭିତରକୁ ମୋବାଇଲ କ୍ୟାମେରା କିଛି ଏଲାଉ ନଥିଲା, ତ ସେଇଥିପାଇଁ ମୁଁ ନେଇପାରିଲି ନାହିଁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏଇ ଯେଉଁ ଏଣ୍ଟ୍ରିଟା, ଏଇଟା ମହାଦେବଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି। ତାହାରି ଭିତରେ ବାଟେ ଆଉ ଗୋଟେ ବାଟ ଅଛି, ଯେଉଁଟାକି ଭେଙ୍କଟେଶ୍ୱର ଟେମ୍ପଲକୁ ବି ଯାଏ। ଆଉ ମନ୍ଦିର ଭିତରଟା ବି ବହୁତ ହି ସୁନ୍ଦର। କ୍ୟାମେରା ଥିଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି, ଏଲାଉ ଥିଲେ। ଆଉ ବାହାରେ ଯେତିକି ମାତ୍ରାରେ ଗରମ ଅଛି, ତା ଭିତରେ ଟୋଟାଲି ହିଁ ଗରମ ଲାଗୁନାହିଁ, ବହୁତ ହି ଥଣ୍ଡା। ଆଉ ଏୟାର କଣ୍ଡିସନ୍ ନୁହେଁ, କିନ୍ତୁ ଯେହେତୁ ମନ୍ଦିରଟା ଭିତରଟା ସେଇଭଳିଆ ଡିଜାଇନ୍ ହେଇଛି, ତ ତା ଭିତରଟା ପୁରା ବହୁତ ହି ଥଣ୍ଡା। ଆଉ ବାହାରେ ତ ଯେମିତି ଲାଗୁଛି ନିଆଁ ବର୍ଷା ହିଁ ହେଉଛି। ତ ଏଇଟା ହେଉଛି ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ଆପଣ ଯେଉଁ ଦେଖୁଛନ୍ତି ଗୋଲ୍ଡେନ୍ ଆଉ ହ୍ୱାଇଟ୍ କଲର୍ର ମନ୍ଦିରଟା, ତାହାରି ଭିତରେ ସ୍ୱାମୀ ଭେଙ୍କଟେଶ୍ୱର ପୂଜା ପାଉଛନ୍ତି। ଆଉ ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର। ମୁଁ ତିରୁପତିରେ ବି ଦେଖିଥିଲି ମନ୍ଦିର, ଡିଟୋ ସେଇଭଳିଆ ଭଗବାନ ତାର ଭିତରେ ଅଛନ୍ତି, ତାଙ୍କରି ପ୍ରତିମୂର୍ତ୍ତି ଏଠି ସ୍ଥାପନା କରାଯାଇଛି। ତ ମୁଁ ଚେଷ୍ଟା କରେ ସଟରଡେ ସଣ୍ଡେ ଭିତରେ ଗୋଟେ ଦିନ ଏଠିକି ଆସିବା ପାଇଁ। ଆଉ 2025ରେ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି। ଏଇ ବର୍ଷର ଏଇଟା ପ୍ରଥମ ଥର ପାଇଁ ଏ ମନ୍ଦିରକୁ ଆସିଲି। ଏଠି ଆସିଲେ ବହୁତ ହି ଶାନ୍ତି ଲାଗେ। ଆଉ ଏଇଟା ବହୁତ ବଡ଼ ମନ୍ଦିର। ଯେହେତୁ ଖରା ପ୍ରବଳ ହେଉଛି, ଯିବାଟା ବହୁତ ହି କଷ୍ଟ ହେଉଛି ଏପଟରୁ ସେପଟକୁ, କିନ୍ତୁ ମନ୍ଦିର ଭିତର ଭିତର ଦେଇକି ଗଲେ ଜଣାପଡ଼ିବ ନାହିଁ ଖରାର ତାପମାତ୍ରାଟା। କିନ୍ତୁ ମନ୍ଦିରଟି ବହୁତ ହି ବଡ଼। ଏଇଥର ଏଟାକୁ ଆଉ ଥରେ ନୂଆ କରିକି କଲରିଂ ସବୁ କରାଯାଇଛି। କ୍ୟାମେରା ଏଲାଉ ନାହିଁ, ସେଥିପାଇଁ ମୁଁ କ୍ୟାମେରା ନେଇନଥିଲି ଭିତରକୁ, ମୋବାଇଲ ଏଲାଉ ନାହିଁ। ତ ଦର୍ଶନ କରିକି ଆସିଲି। ଆକ୍ଚୁଆଲି ବାହାରେ ଆଜି ଟେମ୍ପରେଚର ବହୁତ ଅଧିକା ଅଛି। ବାହାରକୁ ଆସିଲା ପରେ ହିଁ ଜଣାପଡ଼ୁଛି କେତେ ମାନେ ଗରମ, ଯେମିତି ଏଠି ମଣିଷ ଆଜି ଶୁଖୁଆ ହେଇଯିବ, ପୋଡ଼ି ପଡ଼ିକି ଚାଲିଯିବ ଅବସ୍ଥା। ତ ଆମେ ଦର୍ଶନ କରିକି ଏବେ ଆସିଲୁ। ଏବେ ଆମେ ଯିବୁ ସେଠି ଅନ୍ନପୂର୍ଣ୍ଣା ନିଲୟମ, ଯେଉଁଠିକି ଆମର ଖାଇବା ପିଇବା ଅଛି। ଆମେ ଘରୁ ଖାଇବା ବି ଧରିକି ଆସିଛୁ, ତ ଏବେ ଖାଇବୁ ତା ଭିତରେ। ଆଜି ଯେହେତୁ ଛୁଟି ଅଛି, ତ ସେଥିପାଇଁ ତା ଭିତରେ ଦେଖନ୍ତୁ କେତେ ଲମ୍ବା ଲାଇନ୍। ସେପଟରେ ଗୋଟେ ଲମ୍ବା ଲାଇନ୍ ଯାଇଛି ଲୋ ମା। ଆଜି ମିଳିବ କି ନ ମିଳିବ, ମୁଁ କିନ୍ତୁ ଖାଇବା ଦହିବରା ଆଳୁଦମ ନେଇକି ଆସିଛି, ଟେନସନ୍ ନାହିଁ। ଆଉ ସେପଟରେ ଠିଆ ହେଇଛନ୍ତି ଆମର ଲୋକମାନେ ଲାଇନ୍ରେ। ତ ଏଇଟା ହେଉଛି ମନ୍ଦିରର କ୍ୟାଣ୍ଟିନ୍, ଯାହାର ନାଁ ହେଉଛି ଅନ୍ନପୂର୍ଣ୍ଣା ନିଲୟମ। ଆଉ ଏଇ କ୍ୟାଣ୍ଟିନ୍ଟା ନୂଆ କରିକି ତିଆରି ହେଇଛି, 7-8 ମାସ ହେଲା ଆ ଭିତରେ ଓପନ୍ ହେଇଛି। ଆଗରୁ ସେପଟେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଠି ହିଁ ଖାଇବା ପିଇବାର ବ୍ୟବସ୍ଥା ଥିଲା। ଲୋକମାନେ ବାହାରେ ଛିଡ଼ା ହେଇକି ଖାଉଥିଲେ। ଖରା ବର୍ଷା ଯେତେବେଳେ ହେଉଥିଲା, ଏଠି ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏଇଥର ଏଠି ପ୍ରପର୍ ବ୍ୟବସ୍ଥା କରାଯାଇଛି। ଆଉ ପୁରା ଦେଖନ୍ତୁ, ବହୁତ ବଡ଼ କ୍ୟାଣ୍ଟିନ୍। ଯେହେତୁ ଆଜି ଟିକେ ଛୁଟି ଦିନ, ଲୋକମାନେ ବହୁତ ଅଛନ୍ତି, ସେଥିପାଇଁ ଟିକେ ଲାଇନ୍ କରିକି ଛିଡ଼ା ହେବାକୁ ପଡ଼ୁଛି। ନହେଲେ ନର୍ମାଲି ଅଦର ଡେରେ ଟିକେ ଫାଙ୍କା ଥାଏ। ଯେହେତୁ ଆଜି ଏଣେ ଖରା ବି ପ୍ରବଳ, ଲୋକମାନେ ସବୁ ଆ ଭିତରେ ଏକଜୁଟ ହେଇଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ସମସ୍ତେ ତାଙ୍କର ପ୍ରପର୍ ଲାଇନ୍ କରିକି ଭିଡ଼ଟିକୁ ମ୍ୟାନେଜ୍ କରିଛନ୍ତି। ଯେହେତୁ ଆଜି ଲୋକ ସଂଖ୍ୟା ଅଧିକା ଥିଲା, ତ ସେଥିପାଇଁ ଯାହା ବି ତାଙ୍କର ଆଇଟମ୍ ଥିଲା ଟିକେ ଟିକେ ସରି ଆସିଥିଲା। ତ ଓନ୍ଲି ଦୋସା ଆଭେଲେବଲ୍ ଥିଲା, ପ୍ଲେନ୍ ଦୋସା। ତ ସେଥିପାଇଁ ଆମେ ଛୁଆମାନଙ୍କ ପାଇଁ ପ୍ଲେନ୍ ଦୋସା ଆଉ ଲସି ନେଇକି ଆସିଛୁ। ତ ମନ୍ଦିରରୁ ଖିଆପିଆ ସାରିକି ଆମେ ଏବେ ଯାଉଛୁ ଗୋଟେ ବିଚ୍ ଆଡ଼େ। ଆମକୁ ଆଉ ଗୋଟେ ଟେମ୍ପଲ୍ ଯିବାର ଥିଲା, କିନ୍ତୁ ଯେହେତୁ ଏବେ ସମୟ 3:30 ହେଲାଣି ଆଉ ସେ ମନ୍ଦିରଟି 5ଟା ବେଳେ ବନ୍ଦ ହେଇଯିବ, ଆଉ ଏବେ ବି ଖରା ହେଉଛି, ତ।
ତ ସେ ମନ୍ଦିରକୁ ଯିବା ପାଇଁ ଅଲମୋଷ୍ଟ ଏବେ 45 ମିନିଟ୍ରୁ 1 ଆୱାର ଲାଗିଯିବ। ତ ଆମେ ସେଥିପାଇଁ ସେ ମନ୍ଦିର ଯିବାକୁ ଆମେ କ୍ୟାନସଲ୍ କଲୁ, କାରଣ ସେ ମନ୍ଦିରଟା ବି ବହୁତ ବଡ଼ ମନ୍ଦିର ଆଉ ସେଟାକୁ ବୁଲିବା ପାଇଁ ବି ଟିକେ ସମୟ ଦରକାର। ଯେହେତୁ ଲେଟ୍ ହେଇଗଲାଣି, ଆମେ ଆଉ ସେଠିକି ଯାଉନାହୁଁ। ଏଇ ଭେଙ୍କଟେଶ୍ୱର ମନ୍ଦିର ପାଖରେ ଗୋଟେ ବିଚ୍ ଅଛି, ତ ତା ନାଁ ହେଲା ଷ୍ଟାନୱେଲ୍ ବିଚ୍। ତ ଆମେ ଭାବିଛୁ ସେଇଠିକି ଯିବୁ, କିନ୍ତୁ ଯେହେତୁ ଆଜି ଛୁଟି ଦିନ ଆଉ ଖରା ପ୍ରବଳ, ଲୋକ ସେଠି ନିହାତି ଭିଡ଼ ଥିବେ ବୋଲି ଆମେ ଭାବୁଛୁ। ଯେହେତୁ ଆଜି ୱିକେଣ୍ଡ ଅଛି, ତ ସେଥିପାଇଁ ଯେଉଁମାନେ ମନ୍ଦିର ଆସିଥିବେ, ସେମାନେ ମୋଷ୍ଟଲି ସେଇ ପାଖ ବିଚ୍କୁ ଯାଇଥିବେ। ଯଦି ଆମକୁ ପାର୍କିଂ ସେଠି ନ ମିଳିଲା, ତାହେଲେ ଆମକୁ ଆଉ ଗୋଟେ ବିଚ୍କୁ ଖୋଜିକି ଯିବାକୁ ପଡ଼ିବ।
ମାନେ ସବୁ ପଳେଇ ଯାଇଛନ୍ତି, ଗରମ ସିନା, ସବୁ ପଳେଇ ଯାଇଛନ୍ତି ଦେଖ। ହଁ, ଏଇଠି ସେଇ କଥା ବାପା କହିଲେ, ଏଠି ପାର୍କ ଅଛି, ଖେଳିବେ ଛୁଆ। ଜିରିଡି ବିଚ୍ରେ ବୁଡ଼ିବା କଥା ବୁଡ଼।
ସେଥିରେ ଜାଗା ମିଳିଲାନି ଗାଡ଼ି ପାର୍କିଂ କରିବା ପାଇଁ।
Head southwest on Lawrence Hargrave Drive towards Stanwell Avenue, then turn left onto Lower Coast Road.
ଆମେ ଆଉ ଗୋଟେ ବିଚ୍ ଅପେକ୍ଷାରେ ଚାଲିଛୁ। ମତେ ଲାଗିଲା ଏଟା ଗୁପଚୁପ ଦୋକାନ କରିକି ବସିଛି ବୋଲି। ଲେମ୍ବୁ ପାଣି ବିକୁଛନ୍ତି।
Turn left onto Lower Coast Road.
ତ ଏଟା ହେଲା ଷ୍ଟାନୱେଲ ପାର୍କ ଥିଲା ବିଚ୍ଟା ଷ୍ଟାନୱେଲ beach.
In 800 metres, turn right onto Murray.
Google ମାଉସୀ ତ ମତେ କଥା ହେଇତେ ଦଉନି, ମୁଁ ଆପଣଙ୍କୁ କଣ Information ଦେମି?
southwest on Lawrence Hargrave Drive. Continue on Lawrence Hargrave Drive for 12 kilometres.
ତ ଏବେ ଆମେ ଯିବୁ ବୁଲି ବିଚ୍। ବୁଲି ବିଚ୍ରେ ଆମେ ବୁଲିବୁ। ତ ଦେଖିବା କେତେବେଳେ ଯାଇ ପହଞ୍ଚୁ। ଯେହେତୁ ଆଜି ୱିକେଣ୍ଡର, ମାନେ ଲଙ୍ଗ ୱିକେଣ୍ଡର ଲାଷ୍ଟ ଦିନ, ତ ସେପଟରୁ ବି ବହୁତ ଟ୍ରାଫିକ୍ ଥିବ। ସବୁ ବିଚ୍ ଏଠି ଭରପୁର, ପୁରା ମାନେ ଖଚାଖଚ ଭରି ହେଇଛି ପାର୍କିଂରେ, କାହିଁକି ନା ପ୍ରବଳ ଗରମ ନା। ଗରମ ହେଲେ ଅଷ୍ଟ୍ରେଲିଆନ ଗୁଡ଼ା ଯାଇକି ପାଣିରେ ବୁଡ଼ିକି ରହିବେ। ତ ସେଥିପାଇଁ ବିଚ୍ରେ ପାର୍କିଂ ସିନା ମିଳିଲେ ଆମେ କେଇଠି ଓହ୍ଲେଇବୁ। ଯାଇଥିଲେ ଘର ପାଖ ବିଚ୍, ଦେଖିଲା ବେଳକୁ ସିଏ ତ ତାର ଫୁଲ୍। ଆଉ ଗୋଟେ ବିଚ୍ ଯିବା, ଦେଖିବା ସେଠି କ'ଣ ଅବସ୍ଥା।
Are we in a bridge?
ପାହାଡ଼ଟା ଏପଟେ ବି କେତେ ସୁନ୍ଦର ହେଇଛି।
This one is a bridge.
This one is a beautiful bridge.
Yes. This car can fall down.
That is why they get the barrier.
କେତେ ଥର କ୍ୱେଶ୍ଚନ୍ ଦେଖିପାରୁଛ ନା? ଏତିକି ଟ୍ରାଫିକ୍, ସେପଟ ରାସ୍ତାଟା ଦେଖ ଫାଙ୍କା। ତ ସମସ୍ତେ ରୁଲ୍ସ ମାନିକି ଛିଡ଼ା ହେଇଛନ୍ତି। ଆଉ କେଇଠି ହେଇଥିଲେ ଏପଟ ଗଳି ବାହାରି ଆସିଥିଲେ, ସେ ସେପଟ ବାଲା ବି ଠିଆ ହେଇଥାନ୍ତା।
ଫାଇନାଲି ଆମେ ଆସିକି ବିଚ୍ରେ ପହଞ୍ଚିଗଲୁ ଆଉ ଏଇ ବିଚ୍ର ନାଁ ହେଉଛି ବୁଲି ବିଚ୍। ଲିଷ୍ଟରେ ଆମର ଯେଉଁ ବିଚ୍ ଯିବାର ଥିଲା, ସେ ବିଚ୍ ତ ଆମେ ଯାଇପାରିଲୁ ନାହିଁ। ଯେଉଁ ବିଚ୍କୁ ଆମେ ଯାଇ ବି ଥିଲୁ, ସେଠି ଆମକୁ ପାର୍କିଂ ମିଳିଲା ନାହିଁ। ତ ଫାଇନାଲି ଆମେ ଏଇ ବିଚ୍ରେ ଆସିକି ପହଞ୍ଚିଲୁ। ବିଚ୍ରେ ମାନେ ଢେଉ ବହୁତ ହି ହାଇଟ୍ରେ ଆସୁଥିଲା ଆଉ ଯେହେତୁ ସେଠି ସର୍ଫିଂ କରିବା ପାଇଁ ଲୋକମାନେ ଆସନ୍ତି, ତ ସେଇଥିପାଇଁ ଏଠି ରେସ୍କ୍ୟୁ ଟିମ୍ ବି ଅଛି। ମେ ବି ଯଦି କିଛି ଦୁର୍ଘଟଣା ଘଟିଯିବ, ତା ଆଗରୁ ସତର୍କତା ରକ୍ଷା କରିବା ପାଇଁ ରେସ୍କ୍ୟୁ ଟିମ୍ ସେଠି ପଇଁତରା ମାରୁଛି। ତ ବିଚ୍ଟା ତ ବହୁତ ହି ସୁନ୍ଦର ଥିଲା, ଫାଙ୍କା ଥିଲା ଆଉ ସେଠି ରକ୍ ପୁଲ୍ ବି ଥିଲା। ତ ଯିଏ ଚାହିଁବ ବିଚ୍ରେ ନ ଗାଧେଇ ପାରିବ, ତ ରକ୍ ପୁଲ୍ରେ ଯାଇକି ଗାଧେଇ ପାରିବ। ତ ଆମେ ଯିବା, ଦେଖିବା ସେଠିକି ଲଡୁକୁ ନେଇକି, ଯଦି ଲଡୁ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲା ଦେଖିବା। ତ ଲଡୁ ତ ଆସିଥିଲା ବିଚ୍ରେ ବହୁତ ସାରା ଟୟ ଧରିକି ନିଜେ ଖେଳିବ ବୋଲି, ବ୍ୟାଗ୍ଟା ମୋତେ ଧରେଇ ଦେଇକି ସିଏ ପାଣିକୁ ଦେଖିକି ଦୌଡ଼ିକି ସିଆଡ଼କୁ ପଳେଇ ଯାଇଛି।
ଡର ଲାଗୁଛି ଏତେ। ଆଉ ପାଣିରେ ବୁଡ଼ିବୁ, ଯୋଉ ଟ୍ରକ୍ ଆସିଥିଲୁ, ସେ ପାଣିକୁ ଦେଖିକି ଦୌଡ଼ିଛି ସେତେବେଳେ।
ଲଡୁକୁ ନେଇକି ଆସିଥିଲି, ଖେଳିବ ହଉଛି ପାଣିରେ, ଡରୁଆ ଛେରୁଆ। ସେଠି ତାର ନିଜେ ଗାତ ଖୋଳିକି ବାଲିରେ ଖେଳୁଛି। ଏପଟର ଭାଇ ଆଉ ଗିରିଜା ବାବୁ ତାଙ୍କର ବଲ୍ ଖେଳିକି ଏକ୍ସରସାଇଜ କରୁଛନ୍ତି। ଏପଟର ଅପା ଆଉ ମୁଁ ପାଣିକୁ ଦେଖୁଛୁ। ହେଇଛି ଆଦମିକୁ ପାଣି ଆଣିବା ପାଇଁ ହେଲା, ସିଏ ଜଗିଛି ପାଣି ଆସିବ ତା ବୋଟକୁ। ଆଉ ଗୋଟେ ଇଏ ମାଡୁଆ ତାକୁ ପଠେଇ ଦେଇଛି। ହଁ, ସେଠି ତାକୁ ପଠେଇ ଦେଇଛି, ପାଣି ନେଇକି ଆଇବ ବୋଟରେ।
ଆମର ଲଗେଇ ଦଉଛି ତାକୁ ଆଣିକି। ତ ପିଲାମାନଙ୍କୁ ନେଇକି ଆସିଥିଲୁ ଟିକେ ବିଚ୍ରେ ଖେଳିବେ, ଟିକେ ମାନେ ପାଣିରେ ଟିକେ ବୁଡ଼ିବେ। କିନ୍ତୁ ଆମର 2 ଜଣ ଯାକ ମହାଚେରୁଆ, ସୁଇମିଂ ସୁଟ୍ ପିନ୍ଧିକି ହାଇ ସେପଟର 2 ଜଣ ଖେଳୁଛନ୍ତି ଶୁଖିଲା ବାଲି ଉପରେ। ସୁଇମିଂ ସୁଟ୍ ପିନ୍ଧା ହେଇଛି, ଜଣେ ଆସୁଛି ମାନେ ବୋଟ୍ରେ ପାଣି ଭରିକି ନେଉଛି, ଲଡୁକୁ ସେଠି ଦଉଛି। ମାନେ ଏଇଟା ଅଷ୍ଟ୍ରେଲିଆର ଜନ୍ମ ହେଇଛନ୍ତି, ମାନେ ଏମାନେ ପାଣିକୁ ଡରିବା କଥା ନୁହେଁ, ଇଏ କିନ୍ତୁ ମହା ଡରୁଆ। ତ ଆମେମାନେ ଯାଇନୁ ପାଣି ଭିତରକୁ, କାରଣ ଏଠି ମାନେ ଟାଇଡ୍ ଗୁଡ଼ା ବହୁତ ହାଇ ଆସୁଛି, ତ ମୋତେ ତ ପାଣିକି ଦେଖିକି ଡର ଲାଗୁଛି। ତ ଆମେ ଏବେ ଯିବା ସମୟ ହେଲାଣି। ଫିର୍ ବି ଟିକେ ଦେଖନ୍ତୁ, ବିଚ୍ଟା ବହୁତ ପରିଷ୍କାର। ଏପଟ ତ ବିଚ୍ ଗୁଡ଼ା ବହୁତ ହି ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ଥାଏ ସବୁ ବିଚ୍। ସୁଇମିଂ ପୁଲଟା ଅଛି, ଖେଳିଥାନ୍ତେ। ଉଡ଼େଇକି ବର୍ଷା ହେଇଯିବ ଜଣା ପଡ଼ିଲାଣି। ଏଇପଟେ ଚଢିକି ପଳେଇବା, ଏଇପଟେ ଚଢିକି। ଚାଲ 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 ଚାଲ। ହଁ, ଦେଖନ୍ତୁ କେତେ ଜୋରସେ ଗୋଟେ ମେଘଟା ଆସୁଛି। ଆମେ ଆମ ପୁଟୁଳି ଧରିକି ଦୌଡ଼ିଛୁ ଘରକୁ। ଏ ସତରେ ଅପା, ଦେଖୁଛନ୍ତି ଏଇଟା କେମିତି ଆସୁଛି ଗୋଟେ ମେଘଟା?
एप्पल ने देखो ना दिला, लेकिन गूगल में क्या दिखा बोला ना, गूगल कनेक्ट होता है।
ଅଷ୍ଟ୍ରେଲିଆର ବିଚ୍ ସାଇଡ଼୍ରେ ଏଇଭଳିକା ଘର ଗୁଡ଼ିକ ଥାଏ, ଯେଉଁଗୁଡ଼ିକ ହଲିଡେ ହୋମ୍। ଆଉ ତା ପାଖକୁ ଦେଖନ୍ତୁ ଲାଗିକି ରହିଛି କ୍ୟାରାଭ୍ୟାନ୍ ଆଉ କ୍ୟାମ୍ପରଭ୍ୟାନ୍ ସବୁ ପାର୍କିଂ ହେଇକି ରହିଛି। କ୍ୟାରାଭ୍ୟାନ୍ କ୍ୟାମ୍ପରଭ୍ୟାନ୍ ହେଲା ଯାହା ଭିତରେ କି ରହିବା, ଖାଇବା ଆଉ ଶୋଇବାର ବ୍ୟବସ୍ଥା ଥାଏ, ମାନେ ତା ଭିତରେ ସେମାନେ ରୋଷେଇବାସ କରିପାରିବେ। ପୁରା ଗୋଟେ ବେଡ଼ରୁମ୍ ଭଳିଆ ବ୍ୟବସ୍ଥା ତା ଭିତରେ ଥାଏ। ଘରର ଯାହା ଯାହା ଥାଏ, ସେଇଟାକୁ ସେମାନେ ଗୋଟେ କ୍ୟାରାଭ୍ୟାନ୍ ଆଉ କ୍ୟାମ୍ପରଭ୍ୟାନ୍ ଭିତରେ ସେଇଭଳିଆ ସେଟା ଡିଜାଇନ୍ ହେଇଥାଏ। ତ ସେଇ ସବୁ କ୍ୟାରାଭ୍ୟାନ୍ ଆଉ କ୍ୟାମ୍ପରଭ୍ୟାନ୍ ପାର୍କିଂ କରିବା ପାଇଁ ପର୍ଟିକୁଲାର ଏରିଆ ଥାଏ। ତ ସେଇଠି ବାଥରୁମ୍ର ବ୍ୟବସ୍ଥା, ଇଲେକ୍ଟ୍ରିସିଟି ଆଉ ପାଣିର ସବୁ ବ୍ୟବସ୍ଥା କରାଯାଇଥାଏ। ତ ଏଇ ଜାଗାରେ ସବୁ ସେଇ ବ୍ୟବସ୍ଥା ଅଛି। ଆଉ ଯେଉଁମାନଙ୍କ ପାଖରେ ଦେଖିପାରୁଥିବେ କ୍ୟାରାଭ୍ୟାନ୍ ଆଉ କ୍ୟାମ୍ପରଭ୍ୟାନ୍ ଅଛି, ସେମାନେ ସେଠି ନିଜର ଏକ୍ସଟ୍ରା ଟେଣ୍ଟ ବି ପକେଇକି ରହିଛନ୍ତି, ଯେଉଁଠିକି ସେମାନେ ବାର୍ବିକ୍ୟୁ ବି କରିପାରିବେ। ଆଉ ରାତି ହେଲେ ଯାଇକି ତାଙ୍କର କ୍ୟାରାଭ୍ୟାନ୍ ଆଉ କ୍ୟାମ୍ପରଭ୍ୟାନ୍ ଭିତରେ ସେମାନେ ତାଙ୍କର ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ଏଇସବୁ ଘର ଗୁଡ଼ିକ ହଲିଡେ ହୋମ୍, ଯଦି ଚାହିଁବେ, ଯିଏ ବି ଚାହିଁବ ସେ ବୁକ୍ କରିକି ଏଠି ଟାଇମ୍ ସ୍ପେଣ୍ଡ କରିପାରିବ।
ତ ଜୋରସେ ମେଘକୁ ଦେଖିକି ଆମେ ଆସିକି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଆମର ଆଜି ପୁରା ଦିନଟି ବହୁତ ହି ଭଲରେ ଗଲା। ତ ମୁଁ ଆପଣଙ୍କୁ କହିଥିଲି 2ଟା ଟେମ୍ପଲ୍ ଆଉ ଗୋଟେ ବିଚ୍ ନେଇକି ଆପଣଙ୍କୁ ବୁଲେଇବି। ଆଉ ବିଚ୍ ତ ଆସିଲୁ, ଯେଉଁ ବିଚ୍ଟାକୁ ଯିବାର ଥିଲା ସେଇ ବିଚ୍ଟାକୁ ଯାଇପାରିଲୁ ନାହିଁ, କାରଣ ସେ ବିଚ୍ଟି ବହୁତ ହି କ୍ରାଉଡ଼୍ ଥିଲା, ପାର୍କିଂ ମିଳିଲାନି। ଆଉ ଟେମ୍ପଲ୍ ବି ଗୋଟେ ଆମେ ଯାଇପାରିଲୁ ନାହିଁ, କାରଣ 5 ଓ କ୍ଲକ୍ ଟେମ୍ପଲ୍ଟା ବି ବନ୍ଦ ହେଇଯାଏ। ତ ସେଥିପାଇଁ ଆମେ ଟେମ୍ପଲ୍ ବି ଯାଇପାରିଲୁ ନାହିଁ। ତ ଆମେ ଆସିକି ଏଇ ବିଚ୍ରେ ପହଞ୍ଚିଥିଲୁ, କିନ୍ତୁ ଏବେ ମାତ୍ର 6:30 ହେଇଛି ଆଉ ଦିନ ଅଛି। କିନ୍ତୁ ଯେହେତୁ ଆପଣ ଦେଖିପାରୁଥିବେ କେତେ ଜୋରସେ ମେଘ
ବି ବହୁତ ଖାଲି ଥିଲା, ଛୁଆମାନେ ବହୁତ ଏନ୍ଜୟ କଲେ, ଆମେ ବି ଏନ୍ଜୟ କଲୁ।
ବର୍ଷା ଦିନଟି ବହୁତ ଭଲରେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଏଇଭଳିଆ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।